ସାପ ତ ତା ବାଟରେ ଗଲାଣି, ସେ କାହିଁ ପୁଣି ଥରେ ଆସିବ? ତତେ ଟିକେ ଢିଲା ଛାଡ଼ିଦେଲି ବୋଲି ତୁ ମୋ ମୁଣ୍ଡରେ ଚଢିବୁ ନା କଣ? ଲାଜ ସରମ ଟିକେ ଅଛି ନା ନାହିଁ? ହଁ, କଣ କରୁଛ ଜାଣିପାରୁଛ? ଆରେ ଏଠି ପରା ଗୁରୁଜନ ମାନେ ଠିଆ ହେଇଛନ୍ତି। ସ୍ଥାନ କାଳ ପାତ୍ର ଟିକେ ଦେଖ।
ସରି ମମି, ମୁଁ ମାନେ।
ଥାଉ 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 ଥାଉ, ସରି କହିବା କିଛି ଦରକାର ନାହିଁ। ଯାହା କରିବା କଥା ତ କରିସାରିଲଣି। ଆଗକୁ ଟିକେ ଧ୍ୟାନ ରଖିବ। ଏମିତି ବେପରୱା ଢଙ୍ଗ ରଖିଲେ କେମିତି ହେବ?
ମାମା, ମୁଁ ଆଜି ଆରୋହୀଙ୍କ ସହ ରୁମ୍ରେ ଶୋଇପଡ଼ିବି। ମୁଁ ରିସ୍କ ନେବା ପାଇଁ ଚାହୁଁନି। ଯଦି ସେ ସାପ ପୁଣି ଥରେ ଆସିଯାଏ ତାହେଲେ?
ହଁ ମମି, ମୋତେ ବି ବହୁତ ଡର ଲାଗୁଛି। ରୋମିଲକୁ ଆଜି ମୋ ସାଙ୍ଗରେ ରୁମ୍ରେ ରହିବାକୁ ଦିଅନ୍ତୁ ନା, ପ୍ଲିଜ୍ ମମି।
ନାଇଁ, ବିଲକୁଲ ନାଇଁ। ତୁ ଆଗ ମୋ ପୁଅଠୁ ଦୂରେଇକି ଛିଡ଼ା ହୋ, ଦୂରକୁ ଯା।
ମାମା, ଆରୋହୀଙ୍କୁ ତ ଡର ଲାଗୁଛି ନା, ତମେ ତାଙ୍କୁ ପାଟି କାହିଁ କରୁଛ?
ତୁ ପାଟି ଚୁପ୍ କର। ଚାଲି ଆସିଲା ସବୁବେଳେ ସ୍ତ୍ରୀର ଓକିଲାତି କରିବା ପାଇଁ। ମୁଁ ତ ଆରୋହୀ ସହିତ କଥା ହଉଛି, ତୁ କାହିଁକି ମୁଣ୍ଡ ଖେଳଉଛୁ? ଆରୋହୀ, ମୁଁ ଅବସ୍ଥା ଦେଖିକି ବ୍ୟବସ୍ଥା କରେ। ସେତେବେଳେ ତୋ ଜୀବନ ପ୍ରତି ବିପଦ ଥିଲା, ସେଇଥିପାଇଁ ମୁଁ ତୋତେ ବାହାରକୁ ଡାକି ଆଣିଲି। ଆରେ ତତେ ଡର ଲାଗିବ ବୋଲି ଆମେ ସମସ୍ତେ ତ ପାଖେ ପାଖେ ଥିଲୁ, ଏବେ ତ ଛୁଇଁକି ସମସ୍ତଙ୍କୁ ମାରା କରିଦେଲୁ। ତା ମାନେ ନୁହେଁ ଯେ ତୁ ଦିନ ସାରା ଏମିତି ଫୁଲା ଫାଙ୍କି ହେଇ ବୁଲିବୁ।
ନା ମମି, ଆକ୍ଚୁଆଲି ସେ କଥା ନୁହେଁ, ସେ ସାପ କଥା ଭାବିକି ଡର ଲାଗୁଛି।
ଓହୋ, ଆରେ ସାପ ସାପ, ଆରେ ପୁଣି ଥରେ ସାପ। ସାପ ତ ତା ବାଟରେ ଗଲାଣି, ସେ କାହିଁ ପୁଣି ଥରେ ଆସିବ? ତତେ ଟିକେ ଢିଲା ଛାଡ଼ିଦେଲି ବୋଲି ତୁ ମୋ ମୁଣ୍ଡରେ ଚଢିବୁ ନା କଣ? ଶୁଣ, ମୁଁ ତତେ ଯାହା କହିଛି ତୁ 3 ଦିନ ଯାଏଁ ସେମିତି ହିଁ କରିବୁ। ମୋ ନିୟମକୁ ଯଦି ତୁ ଟିକେ ବି ବେଖାତିର କରିବୁ, ତାହେଲେ ମୋଠୁ ଖରାପ କେହି ବି ହେବେନି।
ହେଲେ ମମି।
ବାସ୍, ଆଉ କିଛି ବି କହନା। ତୁ ଆଉ କିଛି ବି କହନା, ମୁଁ ତୋ କଥା କିଛି ଶୁଣିବାକୁ ଚାହୁଁନି। ରୋମିଲ, ତୁ ମୋ ରୁମକୁ ଚାଲ। ଆରୋହୀ, ତୁ ତୋ ରୁମକୁ ଯା। ସବୁ କବାଟ ଝରକା ବନ୍ଦ କରିକି ରଖିବୁ। ଆଉ ଯଦି ପୁଣି ଥରେ ଏମିତି କିଛି ପରିସ୍ଥିତି ହୁଏ, ତାହେଲେ ମୁଁ ତତେ ବାହାରକୁ ବାହାରିବା ପାଇଁ ପରମିସନ ଦେବିନି। କୃଷ୍ଣ କୃଷ୍ଣ ହରେ ହରେ।
ଆମ ବଡ ବୋହୂ, ବଡ ବୋହୂ, ଆମ ବଡ ବୋହୂ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।